ସବୁ ହିନ୍ଦୁ ବିବାହରେ ମନ୍ତ୍ରପାଠ ହୁଏ, ହୋମ ନିଆଁ ଜଳେ, ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମର ସାଥୀ ହୁଅନ୍ତି ବର କନ୍ୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ରାଧାବଲ୍ଲଭପୁରର ଏ ତାରିଣୀ ମନ୍ଦିରରେ ମଧ୍ୟ କେତେ ହୋମ ଜଳିଥିବ, କେତେ ହାତଗଣ୍ଠି ପଡ଼ିଥିବ। ହେଲେ ଆଜିର ଏ ବିବାହ ଯେତିକି ନିଆରା ସେତିକି ନାଟକୀୟ। ହ୍ୱିଲ୍ ଚେୟାରରେ ବସିଥିବା ବର ଓ ନବବଧୂ ବେଶରେ ସଜେଇ ହୋଇଥିବା କନ୍ୟାଙ୍କର ପ୍ରେମ କାହାଣୀ ଏମିତି ବିରଳ ଯେ ଆପଣ ମଧ୍ୟ ଜାଣିଲେ ଚକିତ ହୋଇଯିବେ, ହୁଏତ ଭାବପ୍ରବଣ ମଧ୍ୟ ହୋଇପାରନ୍ତି। 2016 ମସିହାରୁ ପରସ୍ପରକୁ ଭଲ ପାଉଥିଲେ ସିମୁଳିଆ ସେରପୁରର ବସନ୍ତ ପାଣିଗ୍ରାହୀ ଓ ଭଦ୍ରକ ତିହିଡ଼ିର ବିଦୁସ୍ମିତା ଲେଙ୍କା। 8 ବର୍ଷର ସମ୍ପର୍କ ଭିତରେ ଭବିଷ୍ୟତକୁ ନେଇ ଗଢ଼ିଥିଲେ ସ୍ୱପ୍ନର ମହଲ। ହେଲେ ଦୈବ ସହିଲାନି। ହଠାତ୍ ସ୍ୱପ୍ନର ମହଲ ତାସ ଘର ଭଳି ଭୁଶୁଡ଼ିଗଲା 2021 ମସିହାରେ। ବାଇକ୍ ଦୁର୍ଘଟଣାର ଶିକାର ହୋଇ ଦିବ୍ୟାଙ୍ଗ ହୋଇଗଲେ ବସନ୍ତ। ଜୀବନ ତ ବଞ୍ଚିଗଲା, ହେଲେ ଗୋଡ଼ରେ ବଞ୍ଚିଲା ନାହିଁ ଚାଲିବାର ଶକ୍ତି। ନିଜ ଭବିଷ୍ୟତ ଅନ୍ଧକାର ଘେରକୁ ଚାଲିଯାଉଥିବା ଦେଖି ବିଦୁସ୍ମିତାଙ୍କୁ ଅନ୍ୟତ୍ର ବିବାହ ପାଇଁ ବହୁତ ବୁଝାଇଥିଲେ ବସନ୍ତ। କିନ୍ତୁ ବିଦୁସ୍ମିତାଙ୍କର ଗୋଟିଏ ଜିଦ୍, ମୁଁ ତୁମକୁ ହିଁ ଚାହେଁ। ବିବାହ ପରେ ଯଦି ଦୁର୍ଘଟଣା ଘଟିଥାନ୍ତା, ତେବେ କ'ଣ ମୁଁ ତୁମକୁ ଅଧା ବାଟରେ ଛାଡ଼ି ଦେଇଥାନ୍ତି?
ଯେତେବେଳେ ଆକ୍ସିଡେଣ୍ଟ ନ ହେଇଥିଲା, ମୋ ଭଲ ପାଇବାଟା ବହୁତ ଥିଲା ନିବିଡ଼। ତାପରେ ବହୁତ କିଛି ଦୁଃଖ ଆସିଲା ଜୀବନରେ। ବାହା ଯଦି ମୁଁ ହେଇଯାଇଥାନ୍ତି, ମୋର ଯଦି ମ୍ୟାରେଜ୍ ହେଇଯାଇଥାନ୍ତା, ମୁଁ ତାଙ୍କୁ କେବେ ଛାଡ଼ିଥାନ୍ତି କି ଏଇ ପରିସ୍ଥିତିରେ? ତ ମୁଁ ସେ ଭାବିକି ମୁଁ ଆଗକୁ ବଢ଼ିଲି। ମୁଁ କହିଲି ନାହିଁ, ଭଲ ତ ପାଇଛି, ମୁଁ ତାଙ୍କ ଶରୀରକୁ ଭଲ ପାଇନଥିଲି, ମନକୁ ଭଲ ପାଇଥିଲି। ତ ମ୍ୟାରେଜ୍ କରିବି, ଯାହା ହେଇଥାଉ ତାଙ୍କର, ତାଙ୍କୁ ନେଇକି ଚଳିବି ଜୀବନ ସାରା ଆଉ ଖୁସିରେ ରହିବି।
ମୁଁ ତାକୁ ମନା କରିଥିଲି, ବହୁତ ବୁଝେଇଲି, ମୋର ଏମିତି ଅବସ୍ଥା, ଡକ୍ଟର ମନା କରୁଛନ୍ତି, ଆଉ କ'ଣ କରିବା, ତୁମେ ଅଲଗା କେଉଁଠି ମ୍ୟାରେଜ୍ କରିଯାଅ। ସିଏ ସେଠୁ କହିଲା ନା, ମୁଁ ଭଲ ପାଇଥିଲି, ମୁଁ ମ୍ୟାରେଜ୍ ହେଇ ତୁମକୁ ହିଁ କରିବି। ଆଜି ସେ ଦିନଟା ସମ୍ପୂର୍ଣ୍ଣ ହେଇଛି, ମୁଁ ବହୁତ ଖୁସି ଅଛି।
କେବଳ ବସନ୍ତଙ୍କୁ ନୁହେଁ, ନିଜ ପରିବାର ଲୋକଙ୍କୁ ମଧ୍ୟ ବୁଝାଇବାକୁ ବହୁ କଷ୍ଟ, ପରିଶ୍ରମ, ମାନ ଅଭିମାନ, କାକୁତି ମିନତି କରିବାକୁ ପଡ଼ିଥିଲା ବିଦୁସ୍ମିତାଙ୍କୁ। ଜଣେ ଦିବ୍ୟାଙ୍ଗ ହାତରେ ଅଲିଅଳି ଝିଅକୁ ଟେକିଦେବା ପାଇଁ କିଏ ବା ଚାହିଁବ? ହେଲେ ନିଜ ପ୍ରେମ ପ୍ରତି ଦୃଢ଼ ବିଶ୍ୱାସୀ ଥିଲେ ବିଦୁସ୍ମିତା। ପରିବାର ଲୋକମାନେ ରାଜି ହେଲେନି ବୋଲି ଘର ଛାଡ଼ି ପଳାଇ ଆସିଲେ ବସନ୍ତଙ୍କ ଘରକୁ। ଶେଷରେ ତାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ସମସ୍ତେ। ଉଭୟ ପରିବାରର ଉପସ୍ଥିତିରେ ମନ୍ଦିରରେ ହେଲା ବିବାହ। ନିଜ ମନର ମଣିଷ ହାତରୁ ସିନ୍ଦୁର ନାଇ ପ୍ରେମକୁ ସଫଳ କଲେ ଏ କାହାଣୀର ନାୟିକା।
ମୁଁ ଭଲ ପାଇଛି ହୃଦୟରୁ, ମନରୁ, ତ ମୁଁ ଚାହୁଁଛି ତାଙ୍କୁ ହିଁ, ମୋର ଆଉ କିଛି ଦରକାର ନାହିଁ। ତାଙ୍କର ଆକ୍ସିଡେଣ୍ଟରେ ଭାଗ୍ୟବଶତଃ କିଛି ଦୁର୍ଘଟଣା ହେଲା, ତା ମାନେ ନୁହେଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଏବେ ସେ ଯାହା ବି ଥାନ୍ତୁ, ଯେମିତି ଥାନ୍ତୁ, ସିଏ ବାସ୍ ମୋର ଦରକାର, ବାସ୍ ଆଉ କିଛି।
ସେ ତାଙ୍କର ଭଲ ପାଇଥିଲେ, ସେ ତାଙ୍କର ଆଗରୁ ଭଲ ପାଇଛନ୍ତି, ଆଗରୁ ତାଙ୍କର ମ୍ୟାରେଜଟା ସେ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ତାଙ୍କ ଖୁସି ପାଇଁ ଆମେ ଟିକେ ଖୁସି ହେବୁ।
ବହୁତ ଆନନ୍ଦର ସହିତ ବାହାଘର ଆମର ମାଆଙ୍କ ମନ୍ଦିରରେ ହେଇଛି। ମୁଁ ଅନେକ ଖୁସି ଏବଂ ସେ ଛୁଆଟିକି ଯେଉଁ ମୁଁ ପାଇଛି, ସିଏ ଯେଉଁ ସୁନ୍ଦର ଇଚ୍ଛା ନେଇକି ମୋ ଘରେ ଆସି ପହଞ୍ଚି, ମୁଁ ତାକୁ ଅମୂଲ୍ୟ ରତ୍ନ ବୋଲି ମାନିନେଇଛି।
ଅମୀର ଖାନ ଓ ମନୀଷା କୋଇରାଲାଙ୍କର ଅଭିନୀତ ଚଳଚ୍ଚିତ୍ର ମନ୍ ହେଉ କିମ୍ବା ସାହିଦ କପୁର ଓ ଅମୃତା ରାଓଙ୍କ ବିବାହ, ଫିଲ୍ମରେ ଦେଖିବାକୁ ମିଳିଛି ଶାଶ୍ୱତ ପ୍ରେମର ଏଭଳି ଅନେକ କାହାଣୀ। ହେଲେ ଏସବୁ ରିଲ୍ ଲଭଷ୍ଟୋରୀ ନିଶ୍ଚିତ ଭାବରେ ଫିକା ପଡ଼ିଯିବ ବସନ୍ତ ଓ ବିଦୁସ୍ମିତାଙ୍କ ରିଅଲ ଷ୍ଟୋରି ଆଗରେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।